ସାରା ବିଶ୍ୱ ଆଜି ଅପେକ୍ଷା କରି ରହିଥିବ ଏଇ ମ୍ୟାଚ୍କୁ ଏବଂ ଯେତେବେଳେ ମ୍ୟାଚ୍ ହେବ ଟିମ୍ ଇଣ୍ଡିଆ ପାକିସ୍ତାନ, ସେତେବେଳେ ତ ସମସ୍ତଙ୍କ ନଜର ଟିଭି ଉପରେ ଥିବ। ଏବଂ ଭାରତୀୟଙ୍କ କଥା କହିବା ଯଦି 130 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ ଅପେକ୍ଷା କରି ରହିଥିବେ କେମିତି ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ, କାହିଁକିନା ଲାଷ୍ଟ ମ୍ୟାଚ୍ ଯେତେବେଳେ ହେଇଥିଲା ପାକିସ୍ତାନ ଠାରୁ ଟିମ୍ ଇଣ୍ଡିଆ ପରାଜୟ ହେଇଥିଲା ଏବଂ ସମସ୍ତେ ଆଶା ରଖିଛନ୍ତି କି ଆଜି ନିଶ୍ଚୟ ଚମତ୍କାର ପ୍ରଦର୍ଶନ କରିବ, ଜବରଦସ୍ତ ପ୍ରଦର୍ଶନ କରିବ ଏବଂ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ ଜିତିବ। ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଆଜି ମ୍ୟାଚ୍ କେମିତି ରହିବ ଏବଂ ଯେହେତୁ ସମସ୍ତଙ୍କ ନଜର ଆଜି ବିରାଟ କୋହଲିଙ୍କ ଉପରେ ରହିବ, କାହିଁକିନା ବିରାଟ କୋହଲି ଟିମ୍ ଇଣ୍ଡିଆର ଯେତେବେଳେ ମ୍ୟାଚ୍ ହୁଏ ସେତେବେଳେ ପାକିସ୍ତାନ ସହ ସେତେବେଳେ ଭଲ ପ୍ରଦର୍ଶନ କରିଥାନ୍ତି। ଆମେ କଥା ହେବା କିଛି ୟଙ୍ଗ କ୍ରିକେଟରଙ୍କ ସହିତ। ଆଜି ମ୍ୟାଚ୍ ଟିମ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେତେବେଳେ ମ୍ୟାଚ୍ ହେବ, ଆପଣ ମ୍ୟାଚ୍କୁ ନେଇକି କ'ଣ ଆଶା ରଖିଛନ୍ତି?
ନାଇଁ, ମୁଁ ତ ଆଶା ରଖିଛି ଇଣ୍ଡିଆ ଯେମିତି ଜିତିବ, ବିରାଟ କୋହଲି ରନ୍ କରିବ 50-60, କ'ଣ କରିବ, ଫର୍ମକୁ ଆସିବ ବୋଲି ମୁଁ ଆଶା ରଖିଛି ବିରାଟ କୋହଲି।
ରୋହିତ ଶର୍ମାଙ୍କ କଥା କ'ଣ କହିବେ ଆପଣ? ରୋହିତ ଶର୍ମା କ୍ୟାପ୍ଟେନସିପ୍ ଦାୟିତ୍ୱ ନେଇଛନ୍ତି, ବାବର ଆଜାମ ହଁ ଦେଖିବା ଯଦି କେମିତି ରହିବ ଦୁଇଙ୍କ ମଧ୍ୟରେ ଲଢ଼େଇ?
ନିଶ୍ଚିତ ଦୁଇ ଜଣଙ୍କ ଭିତରେ ଭଲ ଲଢ଼େଇ ରହିବ। ଆଉ ରୋହିତ ଶର୍ମା ଗୋଟେ ଭଲ କ୍ୟାପ୍ଟେନ୍ ଆଉ ଭଲ ବ୍ୟାଟ୍ସମ୍ୟାନ୍ ବି। ଆଉ ମେନ୍ ହେଉଛି ଆମର ରୋହିତ ଶର୍ମା, ବିରାଟ କୋହଲି ଆଉ କେ ଏଲ୍ ରାହୁଲ ତିନି ଜଣଙ୍କ ଭାଗିଦାରୀ, ମାନେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ଙ୍କ ମାନେ ଗୁରୁତ୍ୱପୂର୍ଣ୍ଣ ରହିବ ପାର୍ଟନରସିପ୍। ସେ ତିନି ଜଣ ଯଦି ଚାଲିବେ, ଆମ ମ୍ୟାଚ୍ ଆମ ହାତରେ, ଯାହାହେଲେ ବି ଆମେ ମ୍ୟାଚ୍ ଜିତିବୁ।
ବୁମରା ନାହାନ୍ତି ଟିମ୍ରେ, ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବ କି? କାରଣ ପେସ୍ ବୋଲିଂ ଲାଇନ୍ ଆଟାକ୍ ଯଦି ଦେଖିବା କେବଳ ଭୁବନେଶ୍ୱର କୁମାରଙ୍କ ଉପରେ ଅଧିକା ପ୍ରେସର ରହିବ।
ହଁ, ନିଶ୍ଚିନ୍ତ ଇମ୍ପାକ୍ଟ ପକେଇବ ବୁମରା ନାହାନ୍ତି, କାହିଁକିନା ବୁମରା ଗୋଟେ ଭଲ ବୋଲର ଆଉ ବହୁତ ଇଣ୍ଡିଆ ପାଇଁ ବହୁତ କିଛି କରି ଆସିଛନ୍ତି। କିନ୍ତୁ ଯାହାହେଲେ ବି ଭୁବନେଶ୍ୱର କୁମାର ଅଛନ୍ତି ଆଉ ତାଙ୍କ ସହିତ ଆଭେଶ ଖାନ ଆଉ କିଛି ନୂଆ ପ୍ରତିଭାବାନ ବୋଲର ଅଛନ୍ତି, ତାଙ୍କ ସହିତ ସିଏ ଏକଜୁଟ ହେଇକି କିନ୍ତୁ ଲିଡ୍ କରିବେ ଭୁବନେଶ୍ୱର କୁମାର। ଆଶା କରୁଛି ଭୁବନେଶ୍ୱର କୁମାର ନିଜ କାନ୍ଧରେ ବୋଲିଂ ୟୁନିଟ୍ ନେଇକି ଯିବେ।
ଲାଷ୍ଟ ମ୍ୟାଚ୍ ଯେତେବେଳେ ହେଇଥିଲା ଟିମ୍ ଇଣ୍ଡିଆ ହାରିଥିଲା, ତ ଆଜି କ'ଣ ଏକ୍ସପେକ୍ଟେସନ୍ ଅଛି ଟିମ୍ ଇଣ୍ଡିଆର କିଏ ଭଲ ପ୍ରଦର୍ଶନ କରିବ ଏବଂ ମ୍ୟାଚ୍ କେମିତି ରହିବ ବୋଲି ଆଶା ରଖିଛନ୍ତି?
ମୁଁ ଆଶା କରିଛି କି ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଭଲ କରିପାରନ୍ତି, କ'ଣ ନା ଫର୍ମରେ ଅଛନ୍ତି ପୁରା, ଆଉ ଭୁବନେଶ୍ୱର କୁମାର ବି ଭଲ ମାନେ ବୋଲିଂ କରୁଛନ୍ତି। ଆଉ ଆମେ ଆଶା କରୁଛୁ କି ବିରାଟ କୋହଲି ଏଇ ମ୍ୟାଚ୍ ଯେମିତି ଗୋଟେ ବଡ଼ ରନ୍ କରିବେ।
ଫର୍ମକୁ ଆସିବେ ବିରାଟ?
ହଁ।
କାହାକୁ କିଏ ଭଲ ଖେଳିବ ଆଜି, କାହା ଖେଳ ଦେଖିବ?
ରୋହିତ ଶର୍ମା।
କେତେ ସ୍କୋର କରିବେ ରୋହିତ ଶର୍ମା?
50+ କରିପାରନ୍ତି ଆଜି।
ଇଣ୍ଡିଆ ଆଜି ଜିତିବ?
ଜିତିବ ଆଜି।
ସାଇନ୍ ଆଫ୍ରିଦ ଯିଏକି ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତି ଏବଂ ବିରାଟ କୋହଲି, ରୋହିତ ଶର୍ମା ଓପନ୍ ଯେଉଁମାନେ କରିଥାନ୍ତି ତାଙ୍କର ୱିକେଟ୍ ନେବାରେ ସେ ସକ୍ଷମ ହୋଇଥାନ୍ତି ଏବଂ ତାଙ୍କ ବଲ୍ ଫାଷ୍ଟ ଥାଏ, ସୁଇଙ୍ଗ ମଧ୍ୟ ହୁଏ। ଏହା ଯେହେତୁ ସିଏ ଇଞ୍ଜର୍ଡ ଅଛନ୍ତି, ଏହା ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ପାଇଁ ଏକ ଆଡ଼ଭାଣ୍ଟେଜ୍ ହେବ। ଯଦିଓ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଟିକେ ୱିକ୍ ରହିବ, କାହିଁକିନା ବୁମରା ଯେହେତୁ ନାହାନ୍ତି ୱିକ୍ ହୋଇପାରେ ବୋଲି ଯାହା ଆଶଙ୍କା କରାଯାଉଛି, କିନ୍ତୁ ପାକିସ୍ତାନର ବୋଲିଂ ଲାଇନ୍ ମଧ୍ୟ ଯଦି ଦେଖିବା, ସାଇନ୍ ଆଫ୍ରିଦ ଯେହେତୁ ଇଞ୍ଜର୍ଡ ଅଛନ୍ତି, ସାଇନ୍ ଆଫ୍ରିଦ ଯେହେତୁ ଟିମ୍ରେ ନାହାନ୍ତି, ଏହା ନିଶ୍ଚିତ ଭାବେ ଏକ ଆଡ଼ଭାଣ୍ଟେଜ୍ ହେବ। ତେବେ ଆଉ କିଛି ଅଛନ୍ତି ୟଙ୍ଗ କ୍ରିକେଟର, ସେମାନଙ୍କୁ ମଧ୍ୟ ପଚାରିବା। ପାକିସ୍ତାନର ବୋଲିଂ ଲାଇନ୍ ଟିକେ ୱିକ୍ ହେଇପାରେ କି ନା ପାକିସ୍ତାନ ଯାହା ଲାଷ୍ଟ ଟାଇମ୍ ଯେମିତି ୱାନ୍ ସାଇଡେଡ୍ ଜିତିଥିଲା ଟିମ୍ ଇଣ୍ଡିଆ ଠାରୁ, ଏଥର ଭଲ ରହିବ ଭାବୁଛନ୍ତି?
ନିଶ୍ଚିନ୍ତ ଟିକେ ୱିକ୍ ରହିବ, ଯେହେତୁ ସାଇନ୍ ଶାହ ଆଫ୍ରିଦି ଟିମ୍ରେ ନାହାନ୍ତି, ତ ହସନ ଅଲି ଉପରେ ପୁରା ପ୍ରେସରଟା ତାଙ୍କ ଉପରେ ପଡ଼ିବ। ଆଉ ମୋତେ ଲାଗୁଛି କି ଟିକେ ବୋଲିଂ ଲାଇନ୍ଅପ୍ଟା ପାକିସ୍ତାନର ଏ ବର୍ଷ ଟିକେ ୱିକ୍ ଅଛି, ତ ଏଇଟା ଇଣ୍ଡିଆକୁ ଆଡ଼ଭାଣ୍ଟେଜଟା ମିଳିଲା ଯେ କି ସାଇନ୍ ଶାହ ଆଫ୍ରିଦି ନାହାନ୍ତି, ତ ଏଇଟା ତାଙ୍କର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଏଇଟାକୁ ଭଲ କ୍ୟାପିଟାଲାଇଜ୍ କରିପାରିବେ।
ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ?
Yes sir.
ଟିକେ ଆପଣମାନେ କେମିତି ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ ଆମକୁ ଦେଖନ୍ତୁ। ବିବର୍ତ୍ତନ ଦେଖନ୍ତୁ ଏଇ ଜୋଶ ସମସ୍ତଙ୍କ ମଧ୍ୟରେ ଏବଂ ପ୍ରତିଟି ଭାରତୀୟ ସମସ୍ତେ ଅପେକ୍ଷା କରି ରହିଛନ୍ତି କି ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବ। ଟିମ୍ ଇଣ୍ଡିଆର ଯେତେବେଳେ ବିରାଟ କୋହଲିଙ୍କ ସହିତ ତାଙ୍କ ନାଁ ମଧ୍ୟ ବାବର ଆଜାମ, ପାକିସ୍ତାନ ପାଇଁ ସେ ବିରାଟ କୋହଲି ଏ କଥା ମଧ୍ୟ ଚର୍ଚ୍ଚା ହୁଏ ଏବଂ ବାବର ଆଜାମ ଗତ ମ୍ୟାଚ୍ରେ ଯେତେବେଳେ ଲାଷ୍ଟ ମ୍ୟାଚ୍ ହେଇଥିଲା ୱାନ୍ ସାଇଡେଡ୍ ସେ ମଧ୍ୟ ଟିମ୍କୁ ହ୍ୟାଣ୍ଡେଲ୍ କରିଥିଲେ ଏବଂ ଗୋଟିଏ ବଡ଼ ସ୍କୋର କରିଥିଲେ। ତେବେ ବାବର ଆଜାମ ଯଦିଓ ଭଲ ପ୍ରଦର୍ଶନ କରିବେ, କିନ୍ତୁ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଏବଂ ଲାଷ୍ଟ କିଛି ସିଜନ୍ ଯଦି ଦେଖିବେ, କିଛି ସିରିଜ୍ରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଛି ଏବଂ ବୋଲିଂ ଲାଇନ୍ ମଧ୍ୟ ଭଲ ରହିଛି, ଟିମ୍ ଇଣ୍ଡିଆର ଜବରଦସ୍ତ ପରଫର୍ମାନ୍ସ ରହିଛି, ତାହା ନିଶ୍ଚିତ ଭାବେ ଏକ କଣ୍ଟିନ୍ୟୁ କରିବ ଏବଂ ସମସ୍ତେ ଆଶା ରଖିଛନ୍ତି ଯଦି ପାକିସ୍ତାନର ବ୍ୟାଟିଂ ଲାଇନ୍ ଭଲ ଅଛି ତେବେ ଆମର ବା ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ମଧ୍ୟ ଭଲ ଅଛି ଏବଂ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଆଜିର ମ୍ୟାଚ୍ ଜିତିକି ପୁଣି ଯେଉଁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ କରେ ଏବଂ କଣ୍ଟିନ୍ୟୁଅସଲି ଯେମିତି ଜିତି ଚାଲିଥିଲା ପୁଣି କମ୍ବ୍ୟାକ୍ କରିବ। ଏବଂ ବିରାଟ କୋହଲିଙ୍କ କଥା ଯେଉଁ ଚର୍ଚ୍ଚା ହେଉଛି, ବିରାଟ କୋହଲି ମଧ୍ୟ ପାକିସ୍ତାନ ଏଗେନଷ୍ଟରେ ଆଜି ଭଲ ପ୍ରଦର୍ଶନ କରି ସିଏ ମଧ୍ୟ କମ୍ବ୍ୟାକ୍ କରିବେ।